ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ମିଛ କହିବି ନାହିଁ।
ଆଜ୍ଞା, ଏ ସଂସାରରେ କିଏ ମିଛ ନ କହୁଛି କହିଲେ?
ଆଜ୍ଞା, ଏବେ ଯେଉଁ ମୋବାଇଲ ଆଣି ଆହୁରି ମିଛ କହିଲେଣି ଆଜ୍ଞା।
ହଁ, ସେଟା ବି ସତ, କିନ୍ତୁ ଆମେ ତ ସମସ୍ତେ ମିଛର ଆଶ୍ରୟ ଆଜି ନେଇଯାଇଛନ୍ତି। ମିଛ ନ କହିଲେ ବି ବଞ୍ଚି ହେବନି। କିନ୍ତୁ ଏଇ ଯୁଗ ଭିତରେ ଥାଇକିରି ବି କିଏ ସେ କାହିଁକି ମିଛ କହିଲେନି, ତାଙ୍କର କ'ଣ ହେଲା? ମିଛ ନ କହିଛି ଯିଏ ତାକୁ କ'ଣ ମିଳିଛି? ମିଛ କହିକିରି ଆମେ କ'ଣ ପାଇଛନ୍ତି? ସେଇଥିପାଇଁ ସବୁବେଳେ ଭାବନ୍ତି ଯେ ଆମେ ମିଛ କହି ସମସ୍ତଙ୍କୁ ଠକି ଦେଇ ପଳେଇବା, କିନ୍ତୁ ଆମେ ସମସ୍ତଙ୍କୁ ମିଛ କହିଲେ କ'ଣ ହେବ? ଉପରବାଲା ପାଖରେ ଆପଣ ଠକି ପାରିବେ ନାହିଁ। ଇଏ ସବୁ ଜଗତ ସତ୍ୟ ଉପରେ ଆଧାରିତ। କାହିଁ ନା ଦୁନିଆରେ ମିଛ ଦୁନିଆରେ ଗୋଟାଏ ସତ, ସିଏ ହେଉଛନ୍ତି ଜଗନ୍ନାଥ। ତେଣୁ ଆଜି ନିଶ୍ଚିତ ରୂପରେ ଚିନ୍ତା କରିବା କିଏ କାହିଁକି କହୁନଥିଲେ ମିଛ, ନ କହିଲେ ତାଙ୍କୁ କ'ଣ ମିଳିଥିଲା, ଆମେ ମିଛ କହି କ'ଣ ପାଇଛନ୍ତି, କାହିଁକି ଆମେ ସତ କହୁନାହାନ୍ତି? ଯିବା, ତା ପୂର୍ବରୁ ଆସନ୍ତୁ ଭଗବାନଙ୍କର ନାମ ସଂକୀର୍ତ୍ତନ ଟିକେ କରିଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଚାରୁଦତ୍ତ ନାମକ ଜଣେ ସଜ୍ଜନ ଥିଲେ। ଜୀବନରେ ମଣିଷ ଚଲା ପଥରେ ଏ ଅଙ୍କା ବଙ୍କା ରାସ୍ତା ଭିତରେ ଚାଲୁ ଚାଲୁ ମଝିରେ କେଉଁଠି ନା କେଉଁଠି ଆଜ୍ଞା ଟ୍ରାଫିକ୍ ଆସିବ। ମାନେ ଏଇ ଜୀବନ ରାସ୍ତାରେ ଯାଉ ଯାଉ କେଉଁଠି ନା କେଉଁଠି ଗୋଟିଏ ଅଟକିବାକୁ ଆପଣଙ୍କୁ ପଡ଼ିବ। କାହିଁକି ଅଟକିବେ ନା ଟ୍ରାଫିକ୍ ଯେମିତି ଏଇ ତୁ ଏପଟରୁ ଯିବ, ତୁ ସେପଟରୁ ଯିବ, ତୁ ସେପଟରୁ ଯିବୁ, ତୁ ସେପଟରୁ ଯିବୁ, ପିଟି ପାଟି ହେବ, ଅପେକ୍ଷା କର, ଜଣେ ଯାଇସାରିଲେ ମୁଁ ଧୀରେ ସୁସ୍ଥେ ଛାଡ଼ିବି। ଏମିତି ଜୀବନ ରାସ୍ତାରେ ଚାଲୁ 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 ଟ୍ରାଫିକ୍ ଅଛି, ଭଗବାନଙ୍କ ନିର୍ଦ୍ଦେଶ। କିଛି ଏମିତି କଥା ଅଛି ଯେଉଁ କଥାକୁ ନେଇ ଏଇ ଜୀବନ ରାସ୍ତାରେ ଆମକୁ ଚାଲିବାକୁ ପଡ଼େ। ଛୋଟବେଳୁ କାହିଁକି କେଜାଣି ଅନେକ ଲୋକଙ୍କର ଅନେକ ଭାବ ଥାଏ। ଏ ସତ୍ୟପଥ ମାଧ୍ୟମରେ ଆମେ କହିଛୁ ଦେଖିବାକୁ ସମସ୍ତେ ମଣିଷ ଏକା ପ୍ରକାର, କିନ୍ତୁ ଭାବନା ଭିନ୍ନ। ଏଇ ଭିତରେ ବେଳେବେଳେ ଯେତେବେଳେ ଆମେ ଛୋଟବେଳେ ସ୍କୁଲକୁ ଯାଆନ୍ତି, ସେତେବେଳେ ନିଶ୍ଚିତ ରୂପେ ପ୍ରାର୍ଥନା ଆମେ କରିଥାନ୍ତି, ଯେମିତି ଜୀବନରେ ସତରେ ସତ କହିବି କାହିଁକି, ମିଛ କାହିଁକି କହିବି ନାହିଁ। ସେଥିପାଇଁ ଆମେ ପ୍ରାର୍ଥନା କେମିତି କରନ୍ତି ନା ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି।
ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ଏ।
ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ଇଏ ଆଜ୍ଞା ଛୋଟ ପିଲାଙ୍କର ପ୍ରାର୍ଥନା। ଯଦି ଆଜି ଆମେ ଯେତେ ପିଜି କରୁଛନ୍ତି, ମାନେ ବଡ଼ ବଡ଼ ଟିକେ ହେଲାଣି 18+, ଯଦି ପ୍ରାର୍ଥନା ପଢ଼ା ହେଇଥାନ୍ତା ସିଏ କ'ଣ ପଢ଼ିଥାନ୍ତେ? ମତେ ଏତିକି ଶିଖାଅ ସାଇଁ ହେ, ଦିନ ରାତି ମୁଁ ଟଙ୍କାର ପାଇଁ ହେ। ଛୋଟବେଳେ ଘୋଷିଥିବା କଥାକୁ ବଡ଼ ହେଲେ ଆମେ ତାକୁ ଭୁଲି ଯାଆନ୍ତି।
ଆଜ୍ଞା, ଆମେ ବି ବା ପ୍ରାର୍ଥନାରେ ଏଇ ସ୍କୁଲରେ ଆମେ ବି ପଢ଼ି ପଢ଼ି ଆସିଛୁ ଏହାକୁ।
ଇଏ ପୁରା ଏମିତି ପ୍ରାର୍ଥନା ଆଜ୍ଞା, କେଉଁଠି ଯଦି ଟ୍ୟୁନିଂଟା ବାଜିବ ମୁଣ୍ଡ ଭିତରେ ଇଏ ପ୍ରାର୍ଥନା କେବେ ଆମେ ପଢ଼ିଥିଲେ, କିନ୍ତୁ ଆଜି ବି ମନେ ପଡ଼େ, ହେ ସତ କଥା କହିଥିଲି, ମୋତେ ଏତିକି ଶିଖାଅ ସାଇଁ, ଧନ ଜନ ଲୋଡ଼ା ନାହିଁ, କିନ୍ତୁ ଆଜି ବିନା ଧନ ଜନରେ ହେବନି। କିନ୍ତୁ ଯେଉଁ ପ୍ରଥମ ପଦଟି ଆମେ କହିଲେ, ସତ କହି ପଛେ ମଲେ ମରିବି, କିନ୍ତୁ ସତ କହିବାକୁ କିଆଁ ଡରିବି? ମୋ ସଞ୍ଜୟ ଭାଇ ଆଉ ସୁମନ ଭାଇ କହିଲେ, କିଏ ଏମିତି ଅଛି ମ ସତ କହୁଛି? ଦୁନିଆ ତ ମିଛରେ ଚାଲିଛି, ଆମେ କାହିଁ ଆଜ୍ଞା ସତ କହିବୁ? ଠିକ୍ ସେମିତି ଦୁନିଆ ଗୋଟେ ପଟେ, କିନ୍ତୁ ଆଜ୍ଞା ଯେକୌଣସି ପରିସ୍ଥିତି ଆସୁ, ଯେତେ ପରିସ୍ଥିତି ଆସିଲେ ଯିଏ ସଦ୍ଗୁଣକୁ ପରିତ୍ୟାଗ କରିନଥାଏ ସିଏ ହେଉଛି ମାନବରୁ ମହାମାନବ। ସଦ୍ଗୁଣ ଯା କ'ଣ ଗୋଟେ ହେଇଯିବ, କାହିଁ ମିଛ କହିବି?
ଆଜ୍ଞା, ଏ ସତ କହିଲେ ପରା ମରିବ।
ତେଣୁ ସେଇ ଅନୁସାରେ ଚାରୁଦତ୍ତ ଏଇ ଯେଉଁ ସଦ୍ଗୁଣକୁ କୌଣସି ପରିସ୍ଥିତିରେ ଛାଡ଼ି ପାରିବି ନାହିଁ, ସେଇଭଳି ବ୍ୟକ୍ତିତ୍ୱ ଥିଲା ଚାରୁଦତ୍ତଙ୍କର। ସଜ୍ଜନ, ଆମେ ତାକୁ ସଜ୍ଜନ କହିଲୁ, ଯାହାଙ୍କ ନାଁ ଲେଖା ହେଲା, ଯାହାଙ୍କୁ ନେଇ କାହାଣୀ ଲେଖା ହେଲା, ଯାହାଙ୍କୁ ନେଇ ଲେଖକ ମନରେ ତାକୁ ଜୀବିତ କରିଦେଲେ। ସିଏ ମୃତ, କିନ୍ତୁ ଲେଖକ ତାଙ୍କୁ ଜୀବିତ କରିଦେଲେ। କହିଲେ ଚାରୁଦତ୍ତ ଜଣେ ସଜ୍ଜନ, ଚାଲି ଯାଇଛନ୍ତି, କାମ ଏମିତି କରିଯାଇଛନ୍ତି ଯାହା କାଳ କାଳକୁ ରହିଛି। ଠିକ୍ ୟାଙ୍କର ଯେଉଁ ସଚ୍ଚୋଟତାର ଯେଉଁ ପଣିଆ, ଇଏ ପଣିଆ ବାସ୍ନା ଆଜ୍ଞା, ଯେଉଁ ଫୁଲରେ ବାସ୍ନା ଅଛି ନା, ତାର ମହକ ଆପଣ ଯେତେ ଚାହାନ୍ତୁ ମହକ ବାସିବ ହିଁ ବାସିବ। ଏଇ ଚାରୁଦତ୍ତଙ୍କ କଥା ଚାରିଆଡ଼େ ପ୍ରଚାର ଯେ ଚାରୁଦତ୍ତ ହେଉଛନ୍ତି ଜଣେ ସତ କହୁଥିବା, ଜଣେ ବ୍ୟକ୍ତିତ୍ୱ ଥିବା, ଜଣେ ଉତ୍ତମ ଚରିତ୍ରବାନ ମଣିଷ, ସଜ୍ଜନ। ଅନେକ ଲୋକ ଭରସା କରନ୍ତି ଆଜ୍ଞା, ମୁହଁରେ ଯିଏ ଯେତେ ଯାହା କହୁ, ସତଟା ସବୁବେଳେ ସତ। ସତ ହେଉଛି ପାଉଁଶ ତଳର ନିଆଁ। ପାଉଁଶ ତଳେ ନିଆଁ ଥିଲେ ଆଜ୍ଞା ପାଉଁଶକୁ ଆପଣ ଯଦି ଉଖାରି ଦେବେ ତା ତଳେ ନିଆଁ ବାହାରିବ, ପବନ ଆସିଲେ ସିଏ ପୁଣି ପଉଜିକିରି ବାହାରିବ। ଠିକ୍ ସତ ହେଉଛି ସେଇଆ। ସେଥିପାଇଁ ସମସ୍ତଙ୍କର ବିଶ୍ୱାସ ତାଙ୍କ ଉପରେ। ଥରେ କ'ଣ ହେଇଛି ନା, ସେଇ ଗାଁର ଜଣେ ବ୍ୟକ୍ତି ତାର କୌଣସି କାରଣବଶତଃ ଘର ଟିକେ ଭାଙ୍ଗି ରୁଜି ଯାଇଛି, ବାହାରକୁ ଟିକେ ଯିବେ କିଛି ଦିନ ପାଇଁ, ପୁଅ ବାହାରେ ଅଛି, ଆମେ ଯିବୁ, ଆଉ ଘର ଯଦି ବାହାର ଲୋକ କିଏ ପଶିକିରି ଚୋରି କରିଦେବ, ଆମେ ନାହୁଁ, ଆଜିକାଲି ହେଉଛି ନଥିଲା ଲୋକଙ୍କ ଘରେ ଚୋରି ହେଉଛି, ତ ମୁଁ କାହିଁକି, ସବୁଠୁ ବଡ଼ କଥା ହେବ କେଉଁ ଲକରରେ ରଖିବି, କେଉଁ ଗଡ଼ରେଜରେ ଭର୍ତ୍ତି କରିକି ତାଲା କରିବି। ସବୁଠାରୁ ବଡ଼ ଲକର ହେଉଛି ଏ ଚାରୁଦତ୍ତ। ଯଦି ସେଇ ଚାରୁଦତ୍ତ ସଜ୍ଜନଙ୍କ ପାଖରେ ମୋର ଯାହା ଅଛି, କିଛି ଟଙ୍କା ଅଛି ଆଉ କିଛି ସୁନା ଅଛି, ମୁଁ ଚାରୁଦତ୍ତଙ୍କ ପାଖରେ ରଖିକିରି ଆମେ କିଛି ଦିନ ପାଇଁ ପଳେଇବୁ, ଆସିଲା ବେଳକୁ ଯେମିତି ଆମ ଜିନିଷ ଭଲରେ ଥିବ। ଘରଟା ତ ଭାଙ୍ଗି ରୁଜି ଯାଇଛି, ତାଲା କରିଦେଇ ଯିବ, ଆସିଲେ ଯାହା ହେବ ଦେଖାଯିବ, ବାକି ଲୁଗାପଟା ଯାହା ଅଛି ଗଲେ ଯିବ, ସେଥିପାଇଁ କିଛି ବଡ଼ କଥା ନାହିଁ। ଚିନ୍ତା କରି ଯେଉଁ ଜିନିଷ ଥିଲା, ଦେଖନ୍ତୁ ଦୈବର ନିୟତିର ନିର୍ଦ୍ଦେଶ ଆଉ କିଛି, ମଣିଷ ଚିନ୍ତା କରେ ଆଉ କିଛି। ସିଏ କ'ଣ କଲେ ନା, ତାଙ୍କର ମୂଲ୍ୟବାନ ଯେଉଁ ଥାଳି ବା ଗିନା ବା ଯାହା ସବୁ ବାସନକୁସନ ଥିଲା, ତା ସହିତ ଯାହା ସୁନା ରୂପା ଥିଲା, ଘରେ ଯାହା ଟଙ୍କା ସେମାନେ ସାଇତିକିରି ରଖିଥିଲେ, ସିଏ କ'ଣ କଲେ ନା ସବୁ ନେଇ ତାଙ୍କ ପାଖରେ ରଖିଦେଲେ। ରଖିଦେଇ ସାରି କହିଲେ, ଆଜ୍ଞା ମୋର ସବୁ ଜିନିଷ ଆପଣଙ୍କ ଘରେ ରହିଲା ନା, ତୁମେ ଦେଖିଦିଅ କ'ଣ କ'ଣ ରଖିଛ, ତୁମେ ତୁମର ଆସିବ ନେବ। ଏମିତି ଅନେକ ଲୋକ ବି ଆଣନ୍ତି ରଖନ୍ତି, ତାଙ୍କର ଆବଶ୍ୟକତା ପଡ଼ିଲେ ପୁଣି ଆସି ନେଇକିରି ଯାଆନ୍ତି।
ନେଇଯାଆନ୍ତି। ଆଉ
ହଁ, ସମସ୍ତଙ୍କ ଜିନିଷ ଏଇ ପାଖରେ ସୁରକ୍ଷିତ। ସବୁ ରଖିଲେ, ସିଏ ତାଙ୍କର ଗଲେ, କେଉଁଦିନ କେତେ ଦିନ ପରେ ଆସିବେ। ଗଲା ପରେ ହଠାତ୍ ଦୈବ ଯେତେବେଳେ ଦାଉ ସାଧନ୍ତି, ଆଉ ସବୁଠୁ ବଡ଼ କଥା ହେଲା ଯେଉଁଦିନ ଆଜ୍ଞା ଆପଣ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବେ, ଏ ଦୁନିଆ ଆପଣଙ୍କୁ ସେଇଦିନ ଆଙ୍ଗୁଳି ଦେଖେଇବ। ଆପଣ ଯେଉଁଦିନ ଭଲ ସତ କଥା ପଦେ କହିବେ, ଏ ଦୁନିଆ ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିବ ଆପଣଙ୍କର କେଉଁଠି ଭୁଲ ଥିବ ତାକୁ ଖୋଜିକିରି ବାହାର କରିବେ। ଅନେକ ଦିନରୁ ପୋତି ହେଇଥିବା ଜିନିଷକୁ ଉଖାରିକିରି ଏମାନେ ବାହାରି କରିବେ। ଠିକ୍ ସେମିତି ଏ ଚୋରମାନଙ୍କ କାନରେ କେମିତି ପଡ଼ିଗଲା, ଅତି ସଚୋଟ ପଣିଆ ଦେଖାଉଛି ଏଇ ଯେଉଁ ଚାରୁଦତ୍ତ, ଆଉ ଯେଉଁ ଲୋକ ଯାଇଛନ୍ତି ତାଙ୍କ ଘରେ ଥୋଇକି ଯାଇଛନ୍ତି। ତେଣୁ ଆମେ ଗୋଟେ କାମ କରିବା, ଆମେ ଯାଇ ଚାରୁଦତ୍ତଙ୍କ ଘରେ ପଶି ଚୋରି କରିବା। ଲୋକଟା କେଡ଼େ ସଚୋଟ ଅଛି ଆମେ ଜାଣିବା, ଆଉ ସିଏ କ'ଣ ଆମକୁ ଧରିପାରିବ? ସେ ତ ସମସ୍ତଙ୍କୁ ସମାନ ଭାବୁଛି, ଆମକୁ କାହିଁ ସେ ଧରିବ? ରାତିରେ ଗୋଟେ ପ୍ଲାନିଂ କରିକିରି ସମସ୍ତେ ଘେରଉ କରିକିରି ପଶିଛନ୍ତି।
କୌଣସି କାରଣବଶତଃ ଯେତେବେଳେ ଜଣେ ଶାନ୍ତ ମସ୍ତିଷ୍କ ଥାଏ, ଯାହାର ଆଜ୍ଞା ବିକୃତ ଚିନ୍ତା ନାହିଁ, ଆଖି ଯଦି ଆଜ୍ଞା ମୁଁ ପିନ୍ଧିଛି ନାଲିଆ ଚଷମା, ମୋତେ ଦୁନିଆ ନାଲିଆ ଦେଖାଯିବ। ମୁଁ ଯଦି ଯେମିତି କଲରର ଭାବନା ରଖିଛି, ମୋତେ ଦୁନିଆଟା ସେମିତି ଦେଖାଯିବ। ତେଣୁ ତାଙ୍କର ଟିକେ ସରଳ ଭାବ, ସେଇଥିପାଇଁ ସିଏ ସବୁବେଳେ କହନ୍ତି, ନିଜର ଦୁଃଖ ସୁଖ ପରି ଅନ୍ୟ ଦୁଃଖ ସୁଖ ସେପରି।
ଅନ୍ୟ ଦୁଃଖ ସୁଖ ସେ ପରି, ଅନ୍ୟ ଦୁଃଖ ସୁଖ ସେ ପରି,
ଏହା ଚିନ୍ତଇ ଯେଉଁ ନର, ନର ମଧ୍ୟରେ ଶ୍ରେଷ୍ଠତର।
ନର ମଧ୍ୟରେ ଶ୍ରେଷ୍ଠତର, ନର ମଧ୍ୟରେ ଶ୍ରେଷ୍ଠତର।
ସେ ସମସ୍ତଙ୍କୁ ନିଜର ସୁଖ ଦୁଃଖ ଯେମିତି, ଅନ୍ୟର ଦୁଃଖ ସୁଖ ସେମିତି ଭାବେ ତାଙ୍କର। ଏଠି କହୁଛନ୍ତି ଯାହାର ମନ ସେଇଭଳିଆ ଥାଏ, ସିଏ ହେଉଛନ୍ତି ନରମାନଙ୍କ ଭିତରେ ଶ୍ରେଷ୍ଠତର। ସକାଳ ହେଲା, ରାତି ପାଇଲା, ଯେତେବେଳେ ଚାରୁଦତ୍ତ ଉଠିକିରି ଦେଖନ୍ତି ଘରେ କୌଣସି ଜିନିଷ ନାହିଁ। କହିଲେ ଆରେ ଜିନିଷ ସବୁ କିଏ ନେଇଗଲା, ଚୋରି ହେଇଗଲା ସବୁ। ସାଙ୍ଗେ ସାଙ୍ଗେ ମନ ଭିତରେ ହେଲା, ଆରେ ମୋ ଜିନିଷ ଲସ୍ ହେଲା ହେଲା, ଆରେ ଯିଏ ଥୋଇ ଯାଇଥିଲେ ମୋ ଘରେ ତା ଜିନିଷ ଅଛି ନା ନାହିଁ? ଆଜ୍ଞା ଯେତେବେଳେ ଯାଇ ଦେଖିଦେଲେ ତାଙ୍କ ଜିନିଷ ବି ତା ସାଙ୍ଗରେ ପଳେଇଛି। ବଡ଼ ଦୁଃଖ ହେଲା। କହିଲା ଆରେ ମୋର ଯଦି ନେବାର ଥିଲା ନେଲେ ନେଲେ, ମୋର ତ ଗଲା କିଛି କ୍ଷତି ନଥିଲା, କିନ୍ତୁ ଜଣେ ମୋ ଉପରେ ବିଶ୍ୱାସ କରି ମୋ ପାଖରେ ଜିନିଷଟା ରଖିଯାଇଥିଲେ, ତାକୁ ବି ଭଗବାନ ନେଇଗଲେ। କେମିତି ଇଏ ଚୋରମାନେ ନେଇଗଲେ? ପ୍ରଭୁ ଇଏ କି ମୋତେ ଏତେ ବଡ଼ ଦଣ୍ଡଟା ଦେଲା? ମୁଁ ହଁ କେଉଁଠୁ ଆଣିକିରି, ମୋର ତ ସେମିତି ଉପରେ କିଛି ନାହିଁ, ତାଙ୍କ ଜିନିଷ ତାଙ୍କୁ ମୁଁ ଦେବି, ମୁଁ ତ ଆଜ୍ଞା ଯେତିକି ଆଇଲେ ସେତିକିରେ ଚଳେ, ଇଏ କେମିତିଆ କଥା? ମନରେ ପୁରା ଭାଙ୍ଗି ପଡ଼ିଲେ। କହିଲେ କ'ଣ କରିବି କ'ଣ କରିବି, କିଏ ଜାଣିଥିବ ଏ ବିଷୟରେ? ଏ କଥାକୁ ସିଏ ଆଲୋଚନା କରିବା ପାଇଁ ତାଙ୍କର ଜଣେ ସାଙ୍ଗ ପାଖରେ ପହଞ୍ଚିଲେ। ତାଙ୍କର ଯାହାକୁ ବିଶ୍ୱସ୍ତ ସାଙ୍ଗକୁ ପଚାରିଲେ, କହିଲେ ଶୁଣ ନା, ମୁଁ କ'ଣ କରିବି କହିଲ? ଯଦି ମୋ ଘରେ ବିଶ୍ୱାସ କରି ଆଉ କେହି ଜିନିଷ ରଖିଥିବ, ତାକୁ ଯଦି ଚୋର ନେଇଗଲା, କିଏ ତ ନେଲା ମୁଁ ଜାଣିନି, ତାକୁ ନା ଆଣି କେଉଁଠି ଦେବି? ମନଟା ବା ଟିକେ ଦୁଃଖ ହେଲା। ଦେଖନ୍ତୁ ସାମ୍ନା ସାଙ୍ଗ କେମିତି ବୁଝାଉଛନ୍ତି ଆଜ୍ଞା, ଜାମନ ଯେପରି ତା ଫଳ ସେପରି, ବାଛି ରଖିଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚ ଫଳ ପ୍ରାପ୍ତ କରେ, ନୀଚ ମନା ପିଏ ବିଷ। କାହିଁକି ନା ମନ ଯାହାର ଯେମିତି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ, ଯାହାର ଯେମିତି ଭାବନା ଥାଏ ସେ ସେଇଭଳିଆ ଜିନିଷ ସିଦ୍ଧି ପ୍ରାପ୍ତ କରେ। ଠିକ୍ ସେମିତି ସେ ସାଙ୍ଗ କହୁଛି, ଏଇ ତତେ ଯେତେବେଳେ ଦେଲା ସିଏ ଆଣିକି, ସାକ୍ଷୀ କିଏ ଥିଲେ?
ସାକ୍ଷୀ ନିଶ୍ଚୟ ଖୋଜିବେ ଆଉ।
ନା କେହି ନଥିଲେ। ନା ଦେଖିଛି କିଏ? କେହି ଦେଖିନାହାନ୍ତି।
କିଏ ଦେଖିବ ଆଉ?
କେହି ତ ଦେଖିନାହାନ୍ତି, ତୁ ମନା କରିଦଉନୁ, ତୁ ମୋତେ ଦେଇଥିଲୁ ବୋଲି କ'ଣ ପ୍ରମାଣ ଅଛି? ହେଲା ଦେଖ କେମିତି ବୁଦ୍ଧି ଦେଇଦେଲେ। ସିଏ ତାଙ୍କୁ କହୁଛନ୍ତି, ଏ ଜଗତ ବିଶ୍ୱାସ ଆଧାରେ ତିଷ୍ଠି ରହିଛି ନିରନ୍ତରେ,
ତିଷ୍ଠି ରହିଛି ନିରନ୍ତରେ, ତିଷ୍ଠି ରହିଛି ନିରନ୍ତରେ,
ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ।
ଫଳ ନ ଫଳେ କଦାଚିତେ, ଫଳ ନ ଫଳେ କଦାଚିତେ।
କହିଲେ ଇଏ ଜଗତଟା ଯଦି ତିଷ୍ଠି ରହିଛି ବିଶ୍ୱାସର ଆଧାର ଉପରେ, ଯଦି ଆଜ୍ଞା ବିଶ୍ୱାସ ନଥାନ୍ତା, ଗଛ ଉପରେ ଚଢ଼େଇ କ'ଣ ବର୍ଷା ବାନ୍ଧିକି ରହିପାରନ୍ତା? ଗଛ କ'ଣ ତାର, ସେ ତାକୁ ବିଶ୍ୱାସ କରିଛି। ଯଦି ବିଶ୍ୱାସ ନଥାନ୍ତା, ଚଷା ଭାଇ ଧାନ କାହିଁ ପକେଇକି ରହିଛି, ବର୍ଷା ହବ ମୁଁ ମହି ଦେବି, ହଳ କରିବି ଆଉ ଧାନ ରୋଇବି, ଇଏ ଭରସା କାହିଁ ରଖିଛି? ଯଦି ବର୍ଷା ଉପରେ ଭରସା ନଥାନ୍ତା, ବିଶ୍ୱାସ ନଥାନ୍ତା, ଏ ରାସ୍ତା କଡ଼ରେ ଯେଉଁ ବଡ଼ ବଡ଼ ଗଛ ଅଛି, ଆ ଦେହରେ କିଏ ପାଣି ଦେଉଛି? ଇଏ ଗଛ କାହା ଆଧାରରେ ବଞ୍ଚିଛି?
ଯଦି ବିଶ୍ୱାସ ନଥାନ୍ତା, ଗୋଟିଏ ଝିଅଟାକୁ 25 ବର୍ଷ ପାଳିଥିବା ବାପା ମା ଗୋଟାଏ ଦିନ ଦେଖା ସାକ୍ଷାତରେ ଗୋଟେ ପୁଅକୁ ଆଣିକି ଦେଇ ଦେଇକିରି କେଉଁ ଭରସାରେ ଛାଡ଼ି ଦେଇ ଯାଉଛନ୍ତି, କେଉଁ ବିଶ୍ୱାସରେ ଛାଡ଼ି ଦେଇ ଯାଉଛନ୍ତି? ଇଏ ଜଗତ ହେଉଛି ବିଶ୍ୱାସରେ ତିଷ୍ଠିଛି, ଏ ଜଗତ ବିଶ୍ୱାସର ଆଧାରରେ ଚାଲିଛି। ମୋତେ ଆପଣ କହୁଛନ୍ତି କେହି ପ୍ରମାଣ ନାହାନ୍ତି। ଆରେ ଜୀବନ ତମାମ ମୁଁ ଯେଉଁ ଟିକେ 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 କରି ସାଇତିକି ରଖିଛି ନା ଆଜ୍ଞା, ଲୋକ ଯେମିତି ପଇସା ସାଇତି ସାଇତିକି ରଖିଥାନ୍ତି, ସମୟ ବୋଲେ ସମୟ ଯେତେବେଳେ ଆବଶ୍ୟକତା ପଡ଼ିବ, କିଛି ମୋ ପାଖରେ ନଥିବ, ସେତେବେଳେ କାଢ଼ିକି ଆଣି ଖର୍ଚ୍ଚ କରିବି। ସଞ୍ଚୟ, ବିପଦରେ ସାହା ହେବା ପାଇଁ ଯେମିତି ସଞ୍ଚୟ କରନ୍ତି, ମୁଁ ମୋ ଜୀବନ ତମାମ ସତ୍ କର୍ମ ସତ୍ୟ ତାକୁ ସଞ୍ଚି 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 ଆସିଛି। ମିଥ୍ୟା କହିବି ନାହିଁ ବୋଲି ମୁଁ ସଂକଳ୍ପ କରିଛି। ଆପଣ ମୋତେ ଆଜି କହୁଛନ୍ତି ମୁଁ ଫାଙ୍କି ଦେବି, କହିଲେ ମୋ ଚରିତ୍ରରେ କଳଙ୍କ ଲାଗିଯିବନି?
ନିଶ୍ଚୟ ଆଜ୍ଞା।
କେତେ ବଡ଼ ମହାନ ଲୋକ କହୁଛନ୍ତି, ଆରେ ଚରିତ୍ର କଳଙ୍କ ହୋଇଲେ ବ୍ୟର୍ଥ ଏ ଜୀବନ ରହିଲେ,
ବ୍ୟର୍ଥ ଏ ଜୀବନ ରହିଲେ, ବ୍ୟର୍ଥ ଏ ଜୀବନ ରହିଲେ,
ଅସତ୍ୟ ନ କହିବି ମୁହିଁ, ମିଛ ମୁଁ କହିବି ତ ନାହିଁ।
ମିଛ ମୁଁ କହିବି ତ ନାହିଁ, ମିଛ ମୁଁ କହିବି ତ ନାହିଁ।
ନା ଚାରୁଦତ୍ତ କହୁଛନ୍ତି ମୁଁ ଅସତ୍ୟ କହିବି ନାହିଁ, ମୁଁ ମିଛ କହିବି ନାହିଁ, ମୋ ଜୀବନରେ ମୁଁ କଳଙ୍କ ଲଗେଇବି ନାହିଁ। ଏତେ ବଡ଼ କଥା ମୋତେ ଆପଣ କୁହନ୍ତୁନି। ସାହାଯ୍ୟ ଯଦି ନ କରିବେ ନ କରନ୍ତୁ। ମୁଁ ଦୌଡ଼ି ଆସିଥିଲି ଯେ ମୋ ଘରୁ ସବୁ ଚୋରି ହେଇଯାଇଛି, ଆଉ ମୋ ଘରେ ଯିଏ ମୋତେ ବିଶ୍ୱାସ କରି ମୋ ଘରେ ସବୁ ଜିନିଷ ରଖିଥିଲେ ତାଙ୍କ ଜିନିଷ ଚୋରି ହେଇଯାଇଛି, ମୋତେ ସାହାଯ୍ୟ ଆଶାରେ ଆଇଥିଲି। ଆପଣ ମୋତେ କିଛି ସାହସ ଦେବେ, କିଛି ଧୈର୍ଯ୍ୟ ଦେବେ, ବୁଝେଇବେ, କହିବେ ନିଶ୍ଚିତ ରୂପେ ଏଇ କାମ ଯେ ତୁମେ ଏମିତି କର କି ମୋ ସାଙ୍ଗରେ ଆସ କି କେମିତି ରୋଜଗାର କରିବ। ଏ କଥା ନ କହି ମୋତେ କଟା ଘାରେ ଚୂନ ମାରି ଆପଣ ଭାବୁଛନ୍ତି ମୋ ଜୀବନକୁ ମୁଁ କଳଙ୍କିତ ଅଧ୍ୟାୟ କରିବି, କରିବି ନାହିଁ। କହିଲେ ତାହେଲେ କ'ଣ କରିବ? ନା ମୂଲ ଲାଗିବି ପର ଘରେ, ଦରକାର ପଡ଼ିଲେ ମୁଁ ନିଜକୁ ଖଟେଇବି, ମୋର ଯେଉଁ ଶରୀରକୁ ଭଗବାନ ଦେଇଛନ୍ତି ଦୈନିକ ଯେତିକି ଟଙ୍କା ଆଣିବା କଥା ଆଣିବି, କେତେ ମାସ ଲାଗିବ କେତେ ବର୍ଷ ଲାଗିବ, ସେତିକି ଦିନ ପର୍ଯ୍ୟନ୍ତ ମୁଁ ତାଙ୍କର ଆଣି ଏକଠା କରିସାରିଲା ପରେ ମୁଁ ଯାଇ ଯାହା କରିବି। ଯେତେବେଳେ ଦୁଇ ଜଣ ଯାକ ଏମିତି କଥାବାର୍ତ୍ତା ହେଉଛନ୍ତି, ଏଇ ଯେଉଁ ବ୍ୟକ୍ତି ଜଣକ ରଖିଯାଇଥିଲେ ସିଏ ଆସି ଦୁଆର ମୁହଁରେ ଠିଆ ହେଇଛନ୍ତି। ଏ ଦୁଇ ଜଣଙ୍କ କଥା ଶୁଣୁଛନ୍ତି ଯେ କ'ଣ କଥା ହେଉଛନ୍ତି। ସବୁ ଶୁଣି ସାରିଲା ପରେ ସେଥିପାଇଁ ସିଏ କହୁଛନ୍ତି, ଏ ଉତ୍ତମ ମନୁଷ୍ୟଟି ସେଉ ପ୍ରାମାଣିକତା ଥାଏ ତହୁଁ,
ପ୍ରାମାଣିକ ଥାଏ ତହୁଁ, ପ୍ରାମାଣିକ ଥାଏ ତହୁଁ,
ବ୍ୟକ୍ତିତ ପ୍ରକାଶ ହୁଅଇ ନାମ ଯଶ ସେ ରଖିଥାଇ।
ନାମ ଯଶ ସେ ରଖିଥାଇ, ନାମ ଯଶ ସେ ରଖିଥାଇ।
କହିଲେ ଏଇ ହେଉଛି ଉତ୍ତମ ମଣିଷ ଯାହା ପାଖରେ ପ୍ରାମାଣିକତା ଅଛି। ତୁମେ ଧନ୍ୟ ଧନ୍ୟ ତୁମେ ଚାରୁଦତ୍ତ। ଆଜି ଦେଖିଲି ପ୍ରାମାଣିକତା ତୁମରି ପାଖରେ ଅଛି, ବ୍ୟକ୍ତିତ୍ୱ ତୁମରି ପାଖରେ ଅଛି, ଯୁଗ ଯୁଗକୁ ତୁମର ଯଶ ରହିବ। ଏ ବାବା, ଯଦି ମୋ ଘରୁ ଚୋରି ହେଇଥାନ୍ତା ମୁଁ କ'ଣ ଆସିକିରି କହିଥାନ୍ତି ତୁମ ଘରେ ଚୋରି ହେଲା ବୋଲି ତୁମେ ମୋ ପାଇଁ ଯାଇ ପର ଘରେ ମୂଲ ଲାଗିକି ମୋତେ ଆଣିଦେବ? ଦରକାର ନାହିଁ। ତୁମେ ଏଇଟା ମନେ ରଖ, ଜଗତ ସତ୍ୟ, ଏଇଟା ନିଶ୍ଚିତ। ଆମେ ମିଥ୍ୟା ହେଇପାରିବା, କିନ୍ତୁ ଯାହା ଆଜି ଯାଇଛି କାଲି ମିଳିବ। କିନ୍ତୁ ମୁଁ ତୁମ ସଚୋଟତାର ଧନକୁ ତୁମେ ମୋତେ ଖଟିକି ଦେବ, ମୁଁ ନେବିନି। ଯଦି ଏଇଟା ମୋର ଯିବାର ଥିଲା, ହୁଏତ ମୋର ଯିବାର ଥିଲା, ଆଜି ଚାଲିଗଲା। ଆଉ ଆପଣଙ୍କର ଯେଉଁ ପଦୁଟିଏ କଥା ମୁଁ ଶୁଣିଲି, ସେଇ କଥାଟି ଶୁଣି ଆଜି ମୋ ମନ ଧନ୍ୟ ହେଇଗଲା, ଧନ୍ୟ ହେଇଗଲା। ମୋ ମନ କହିଲା ନିଶ୍ଚିତ ରୂପେ ତୁମ ଭଳି ମଣିଷ ଯଦି ଏମିତି ଦୁନିଆରେ ରହିବେ, ତାହେଲେ ଆଜି ଦୁନିଆ ଯେଉଁ ରସାତଳକୁ ଯାଉଛି ସିଏ ଆଉ ଯିବ ନାହିଁ। ଦୁନିଆରେ ସତର ସବୁବେଳେ ଯୁଗେ ଯୁଗେ ଜୟ। ଏତିକି କହିସାରିଲା ପରେ ଯେଉଁ ଭଦ୍ର ବ୍ୟକ୍ତି ଜଣକ ଆସିଥିଲେ ତାଙ୍କ ମୁହଁ ଚୁପ୍। ଆଉ ଏ ଯେଉଁ ଆଗନ୍ତୁକ ଯିଏ ରଖିଯାଇଥିଲେ ସିଏ ଓଲଟା ଚାରୁଦତ୍ତଙ୍କୁ ପ୍ରଣାମ କଲେ, କହିଲେ ଆଜିଠାରୁ ମୋତେ ଆପଣଙ୍କ ପାଖରୁ ଏଇ ଯେଉଁ ସନ୍ଦେଶ ମୁଁ ନେଇକିରି ଯାଉଛି ଯେ ମୁଁ ଜୀବନରେ ବି ମିଛ କହିବି ନାହିଁ, ସତ କହିବି, ଭଗବାନଙ୍କର ସେଇଭଳି ମୋ ଉପରେ କୃପା ଆଶୀର୍ବାଦ ଥାଉ। ଦର୍ଶକ ବନ୍ଧୁ, ଯେଉଁ ଚାରୁଦତ୍ତ ମିଛ କହିବି ନାହିଁ, କୌଣସି ଯାହା ପଛେ ମୋ ପାଖରେ ଯିଏ ଭରସା କରିଛି ମୁଁ ମୂଲ ଲାଗି ତା ଜିନିଷ ଆଣିଦେବି, ସେ ଚାରୁଦତ୍ତଙ୍କୁ କେମିତି ଆମେ କାହିଁକି ପଢ଼ିଲେ ନା ସତ କହୁଥିଲେ, ମିଛର ଆଶ୍ରୟ ଜମା ନେଲେନି। ଚାହିଁଥିଲେ ଫାଙ୍କି ଦେଇଥାନ୍ତେ, ଚୋର ନେଇଗଲା ମୋର କ'ଣ ଯାଉଛି, କିନ୍ତୁ ଫାଙ୍କିଲେନି। ତାଙ୍କ କଥାକୁ ଆସିକିରି ବଖାଣିଲେ କିଏ ନା ଯିଏ ରଖିଯାଇଥିଲେ, ସିଏ ବଖାଣିଲାରୁ ଆଜ୍ଞା ସିଏ ହେଇଗଲା କାହାଣୀ, ସିଏ ଆସି ଆମ ପାଖରେ ପହଞ୍ଚିଲା, ଆପଣମାନଙ୍କ ପାଖରେ ଆମେ ରଖିଲୁ। ଦର୍ଶକ ବନ୍ଧୁ, ଜୀବନରେ ଆମେ ସତ କହିବା ଶିଖିବା ନିହାତି ଆବଶ୍ୟକତା ନ ପଡ଼ିଲେ ଆପଣମାନେ ମିଛ କୁହନ୍ତୁ ନାହିଁ। ସତର ଆଧାର ଉପରେ ଏଇ ଦୁନିଆ ଚାଲିଛି। ଏ କାମନା କରୁଛୁ ଆଜି ସମସ୍ତେ ଏ ଦୁନିଆରେ ସତପଥକୁ ଟିକେ ଫେରି ଆସନ୍ତୁ, ଅନ୍ୟାୟ ଦୁର୍ନୀତିରୁ ଟିକେ ଓହରି ଆସନ୍ତୁ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ଏ ଜୀବନରେ କେବେ କଳଙ୍କ ନ ଲଗାନ୍ତୁ, ଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।